ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଓଡ଼ିଆ ଭିଲେଜ କ୍ରିଏଟର୍ସ ମାନଙ୍କ ଭିତରେ ଗୋଟେ ବିରିୟାନୀ ଭୋଜି ହେଉଛି। ତ ସେଥିରୁ ଦୁଇଟା ଆମ ଜଗାଙ୍କର ସାଙ୍ଗ ଆସୁଛନ୍ତି, ସେଥିପାଇଁ ଆମେ ସକାଳୁ ବାହାରି ପଡ଼ିଲୁ ଗାଁକୁ ଭୁବନେଶ୍ୱରରୁ। ଯେହେତୁ ଆଜି ସଣ୍ଡେ, କଣ୍ଟି ଛକରେ କୁନୁ ଭାଇଙ୍କ ଦୋକାନରୁ ଫେମସ୍ ବରା, ଇଟଲି, ତରକାରୀ ଖାଇ ଦେଇକି ବାହାରି ପଡ଼ିବା ଆମେ ଭୋଜିକୁ। ତ ଭୋଜିଟା ଆଜି ଆମେ କରୁଛୁ ନଈ ସେପଟେ, ବିରିୟାନୀ ଭୋଜି।
ଏଇଟା ଆଇଥିଲା ଫୁଟକି।
ତ ଆମେ ସମସ୍ତେ ବାହାରି ପଡ଼ିଲୁ ନଦୀ ସେପଟକୁ। ଯେହେତୁ ସଉଦାଟା ହେଇନି, ସଉଦା ହେବ, ଚିକେନ୍ କିଣା ହେବ, ତାପରେ ଆମେ ଯିବୁ ନଈ ସେପଟକୁ। ତ ଆମର ସଉଦା କାମ ଶେଷ ହେଇଗଲା, ବାକି ରହିଲା ଚିକେନଟା। ଚିକେନଟା ଆମର ସେପଟେ ଛୁଆ କିଣୁଛନ୍ତି।
ଜୟ ଜଗନ୍ନାଥ, ଚାଲୁ ଆମେ ନଈ ଭୋଜି କରିବାକୁ।
ବର୍ତ୍ତମାନ ଆମେ ବ୍ରିଜ୍ ଡେଇଁ ନଈ ସେପଟେ ଆମେ ପହଞ୍ଚିଗଲୁ, ଯିଏକି ମିକୁଲି ଆମର ଓଳିଆ ଓଳି କାର୍ଯ୍ୟକ୍ରମ ସାରିଦେଲେ। ଆମ ନଦୀ ଦେଖିପାରୁଥିବେ, that is ଆମର ଦୟା ନଦୀ।
ସାଙ୍ଗମାନେ, ଆମର ଆଜି ଚାଖଣ ପାଇଁ ଆସିଛି ଏଠି ଦହି ସାଲାଡ଼ ପାଇଁ, ଆଉ ଆମର
ଦହିଟା ସାଲଟ ନୁହଁ, କଚୁମ୍ବର।
କଚୁମ୍ବର ପାଇଁ ଆସିଛି। ଆଉ ଦାନ୍ତ କିଲି ଆସିଛି, ମୁଡ଼ିକି ଆସିଛି, ଆଉ ସ୍ପ୍ରାଇଟ୍ ବି ଆମର ଥୁଆ ହେଇଛି। ଆମେ ୟାକୁ ଗୋଟେ ସେଫ୍ଟି ସ୍ଥାନରେ ରଖିଦେବା, ନହେଲେ ଛୁଆଗୁଡ଼ା ଅଛନ୍ତି କାଙ୍ଗାଳିଆ, ଖାଇଯିବେ।
ତ ବାକି ଆମର ଯାହା ରସୁଣ ଅଦା ଛେଚା ଛେଚି କରିବାର ଥିଲା, ଆମର ତ ହିମାନସ ଦାସ ଥିଲା, ଛେଚା ଛେଚି ହେଇଗଲା। ଦେନ୍ ଆମର ସ୍ପ୍ରାଇଟ୍ ଟିକେ ବଣ୍ଟା ହେଇଗଲା ଛୁଆମାନଙ୍କୁ। ତ ଚିକେନ୍ ଧୁଆ ହେଇଗଲା। ଚିକେନଟାକୁ ଏବେ ଦହି ଫହି ପଡ଼ିକି ପୁରା ଛିଞ୍ଚ ହେଇକି ମ୍ୟାରିନେଟ୍ କରାହବ। ଆମର ଯେତେ ପ୍ରକାର ମସଲା ଅଛି, ତାକୁ ଚିକେନ ପକା ହେଇଗଲା। ତାକୁ ମ୍ୟାରିନେଟ୍ କଲା ବେଳେ ଗୋଳା ଗୋଳି ହେଇଗଲା, ଦହି ପଡ଼ିଗଲା। ଦେନ୍ ତାକୁ କିଛି ସମୟ ପାଇଁ ରଖା ହେଇଗଲା। ତ ପୁପୁନ ଆମର ଏଠି ଟପ୍ଟାକୁ ଟିକେ ଟିକେ ହୁଅନ୍ତି, ଆମର ହାଡ଼ୁଆ ବୟ ପୁପୁନ। ଅଣ୍ଡା ବି ଆସିଥିଲା, ଅଣ୍ଡା ବି ସିଝା ହେଇଗଲାଣି। ଜଗା ଭାଇ ଆମର ଅଣ୍ଡା ସିଝା ବୟ। ତ ବହୁତ ସମୟ ପରେ ଚିକେନଟାକୁ କଷିଆ ହେଇକି ରେଡ଼ି କରାହେଇଗଲା। ତାପରେ ଆମର ବିରିୟାନୀଟା ହେଇଯିବ। ତ ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି, କାରଣ ଏତେ ବଡ଼ ଭିଡ଼ିଓ କରିହେଉନି। ତ ଆମର ବିରିୟାନୀଟା ବହୁତ ସ୍ମେଲ୍ ହେଉଥିଲା, ମାନେ ଖତରନାକ ବାଲା ସ୍ମେଲ୍ ହେଉଥିଲା, ଟେଷ୍ଟି ବି ଥିଲା।
राइस दो, राइस दो।
ଦଉଛୁ ଭାଇ।
एक भेज गया।
କଣ ଗୟା?
ତ ଆମର ଯିଏ ଯାହା ଜାଗାରେ ବସିକି ବିରିୟାନୀ ମାଡ଼ କରିବାକୁ ଷ୍ଟାର୍ଟ କରିଦେଇଛନ୍ତି ଛୁଆମାନେ। ତ ରହିଲୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ସଣ୍ଡେରେ ଆଣ୍ଡ ନେକ୍ସଟ ଭୋଜିରେ।